ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। କଲେଜ କ୍ୟାମ୍ପସ ଭିତରକୁ ପେଟ୍ରୋଲ ଆଣିଥିଲା କିଏ? ଛାତ୍ରୀ ଜଣକ ନିଜେ ଆଣିଥିଲେ ନା ଆଉ କିଏ ଆଣି ତାଙ୍କୁ ଦେଇଥିଲେ? ଗତ 12 ତାରିଖରେ ଆତ୍ମାହୁତି ଦେଇଥିବା ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରୁ ବାହାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ପ୍ରକୋଷ୍ଠରେ କ'ଣ ଘଟିଥିଲା? ପ୍ରିନ୍ସିପାଲଙ୍କ ସହ ମିଟିଂ ପୂର୍ବରୁ ନା ପରେ ଆସିଥିଲା ପେଟ୍ରୋଲ? ସେ ନେଇ ତନାଘନା ଜାରି ରହିଛି ତଦନ୍ତ। ତାରିଣୀ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କ ସୂଚନା ଅନୁଯାୟୀ ଜଣେ ଯୁବତୀ ବୋତଲରେ ପେଟ୍ରୋଲ ନେଇଥିଲେ। ସ୍କୁଟିରେ ପେଟ୍ରୋଲ ନାହିଁ ବୋଲି କହି ପେଟ୍ରୋଲ ନେଇଥିଲେ। ସେହି ପେଟ୍ରୋଲରେ କଲେଜ ଛାତ୍ରୀ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତାରିଣୀ ପେଟ୍ରୋଲ ପମ୍ପରେ ଲଗାତାର ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଇଏ ଯେଉଁ ସାଂଘାତିକ ତଥ୍ୟ ଆସୁଛି ଏବଂ ପେଟ୍ରୋଲକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି, ପ୍ରତ୍ୟେକଟି ଦିଗ କ୍ରାଇମବ୍ରାଞ୍ଚ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଇଏ ପେଟ୍ରୋଲ ଆସିଲା କେଉଁଠୁ, କିଏ ଆଣିଲା, କିଏ ଦେଲା, ସେ ଦିଗକୁ ନେଇ ବିସ୍ତୃତ ତନାଘନା ଚାଲିଛି। କିନ୍ତୁ ଯାହା ମ୍ୟାନେଜର କହୁଛନ୍ତି କି ଜଣେ ଝିଅ ଆସିଥିଲେ, ପେଟ୍ରୋଲ ନେଇଥିଲେ, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ କ'ଣ?
ନିଶ୍ଚୟ ଦେଖନ୍ତୁ, ଛାତ୍ରୀ ଜଣକ ଯେତେବେଳେ ପେଟ୍ରୋଲ ଢାଳି ନିଜ ଦେହରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା, ତେଣୁ ପେଟ୍ରୋଲ କୋଉଠୁ ଆସିଲା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଥିଲା। ଅନ୍ୟପଟେ ଯଦି କହିବା, ଫକୀରମୋହନ ଅଟୋନମସ୍ କଲେଜର ଦୁଇ ପାର୍ଶ୍ୱରେ ଦୁଇଟି ପେଟ୍ରୋଲ ପମ୍ପ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଗତ 3 ଦିନ ଧରି ଯଦି କହିବା ଯେଉଁ ତାରିଣୀ ପେଟ୍ରୋଲ ପମ୍ପ ରହିଛି, ତାରିଣୀ ପେଟ୍ରୋଲ ପମ୍ପରେ ଛାନଭିନ ଆରମ୍ଭ କରିଛି ଏବଂ ପେଟ୍ରୋଲ ପମ୍ପର ଯେଉଁ ସିସିଟିଭି ରହିଛି, ସିସିଟିଭିର ଫୁଟେଜ ମଧ୍ୟ ସଂଗ୍ରହ କରିଛି। ତେଣୁ ନିଶ୍ଚିତ ଭାବେ ଯେଉଁ ସିସିଟିଭି ଫୁଟେଜରେ ଏକ ଝିଅ ଯିଏକି ଏକ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସିଥିଲା ଏବଂ ସ୍କୁଟର ରଖି ପରବର୍ତ୍ତୀ ସମୟରେ ଆସି ଏକ ବୋତଲ କାଢି ସେ ପେଟ୍ରୋଲ ପମ୍ପରୁ 1 ଲିଟର ପେଟ୍ରୋଲ ନେଇଥିଲା। ତେଣୁ ଯୋଉ ଭିଜୁଆଲ କଏଦ ହେଇଛି, ତ ନିଶ୍ଚିତ ଭାବେ ଏହା ଏକ ପ୍ରକାର ଜଣାପଡୁଛି ଯେ ସେଇ ଝିଅ ଜଣକ ପେଟ୍ରୋଲ ନେଇଥାଇ ପାରନ୍ତି ବୋଲି ଏକ ପ୍ରକାର ଅନୁମାନ କରାଯାଉଛି ଏବଂ ସନ୍ଦେହ ମଧ୍ୟ କରାଯାଉଛି। କାହିଁକି ନା ଯୋଉ ବିଭିନ୍ନ ଲୋକମାନେ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ, ସେମାନେ ସିଧାସଳଖ ସେମାନଙ୍କ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି, କିନ୍ତୁ ଝିଅ ଜଣକ ଆସି ଯେତେବେଳେ 1 ଲିଟର ପେଟ୍ରୋଲ ନେଇଥିଲା, ତେଣୁ ନିଶ୍ଚିତ ଭାବେ ସେ ଫୁଟେଜ ହିଁ ଏକ ପ୍ରକାର ବୟାନ କରୁଛି ଯେ ଛାତ୍ରୀ ଜଣକ ଯେତେବେଳେ ନିଜ ଦେହରେ ପେଟ୍ରୋଲ ଢାଳିଥିଲେ ଏବଂ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ସେଇ ଛାତ୍ରୀ ଜଣକ ହୁଏତ ନେଇ ତାଙ୍କୁ ଦେଇଥାଇ ପାରନ୍ତି। ତେଣୁ ଛାତ୍ରୀ ଜଣକ ଯୋଉ ପେଟ୍ରୋଲ ଆଣିଥିଲେ, ସିଏ ନିଜେ ଆଣିଥିଲେ ନା ତାଙ୍କ ସାଙ୍ଗସାଥି ମାନେ ଜାଣିଥିଲେ? ଏହା ସହିତ ପେଟ୍ରୋଲ ଢାଳିବା ସମୟରେ କୋଉମାନେ ଉପସ୍ଥିତ ଥିଲେ, ତାଙ୍କୁ ସେମାନେ କାହିଁକି ଅଟକାଇ ନଥିଲେ? ତ ଏଭଳି ଅନେକ ପ୍ରଶ୍ନ ରହିଛି। ତେଣୁ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତର ଗତି ଦିନକୁ ଦିନ ବଢୁଛି। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲା, ସେତେବେଳେ କଲେଜ ଭିତରେ ତାଙ୍କର ଯୋଉ ବିଭିନ୍ନ ରହିଛନ୍ତି, ତାଙ୍କର ଆଇସିସି କମିଟିର ଯୋଉ ସଦସ୍ୟମାନେ, ସେମାନଙ୍କ ସହିତ ଆଲୋଚନା କରିଥିଲେ, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପେଟ୍ରୋଲ ଟାଙ୍କିକୁ ଯାଇଛି, କାହିଁକିନା ସେଠି ଦୁଇଟି ପେଟ୍ରୋଲ ଟାଙ୍କି ଅଛି, କିନ୍ତୁ ତାରିଣୀ ପେଟ୍ରୋଲ ପମ୍ପକୁ 2ରୁ 3 ଥର ଯାଇଛନ୍ତି। ଗତକାଲି ରାତିରେ ମଧ୍ୟ ଯାଇଥିଲେ, ତା ପୂର୍ବ ଦିନ ମଧ୍ୟ ରାତିରେ ଯାଇକି ସେଠି
ନିହାତି ଆଶୁତୋଷ, ଇଏ ଯେଉଁ ଘଟଣାର ପୁରା ଛାନଭିନ ଚାଲିଛି, ପେଟ୍ରୋଲକୁ ନେଇ ଅଧିକ ଗୋଟେ ପ୍ରକାର ଛାନଭିନ ଆରମ୍ଭ କରାଯାଇଛି। ପେଟ୍ରୋଲ ଆସିଲା କେଉଁଠୁ, ଆଣିଲା କିଏ, ଦେଲା କିଏ, ଏ ସବୁ କିଛି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି।